ସରକାରୀ ଡାକ୍ତରଖାନାରେ ପେଟରେ ଶିଶୁ ସହ ମରିଗଲେ ପ୍ରସୂତି ମା ଓ ନବଜାତ ଶିଶୁ। ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ପୁଣି ଜଣେ ମା ନିଜ ନବଜାତ ଶିଶୁଙ୍କ ସହ ପରଲୋକଗାମୀ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆୟୁଷ୍ମାନ ସ୍ୱାସ୍ଥ୍ୟ ଯୋଜନାରେ ଘରୋଇ କର୍ପୋରେଟର ଡାକ୍ତରଖାନାଗୁଡ଼ିକୁ ସାମିଲ କରାଯାଇ ସରକାର କୋଟି କୋଟି ଟଙ୍କା ଲୁଟାଉଥିବା ବେଳେ ସରକାରୀ ଚିକିତ୍ସାର ପ୍ରହସନର ଏକ ନଗ୍ନ ଦୃଶ୍ୟ ଆଜି ଟିଟଲାଗଡ଼ ଉପଖଣ୍ଡ ମାତୃ ଓ ଶିଶୁ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଟିଟଲାଗଡ଼ ଥାନା ଅନ୍ତର୍ଗତ ଦିଗସିରା ପଞ୍ଚାୟତ ନୂଆପଡ଼ା ଗ୍ରାମର ରାଜେଶ ବେହେରାଙ୍କ ପତ୍ନୀ ସରୋଜିନୀ ବେହେରା, 30 ବର୍ଷ, ଆଜି ସକାଳୁ ଘରେ ଦୀପାବଳି ଅବସରରେ ପୂଜା ଅର୍ଚ୍ଚନା ସାରି ସକାଳ 10ଟାରେ ଟିଟଲାଗଡ଼ ମାତୃ ଓ ଶିଶୁ ଡାକ୍ତରଖାନାରେ ପ୍ରସବ ଯନ୍ତ୍ରଣା ନେଇ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତରଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ସ୍ଥାନୀୟ ଘରୋଇ କ୍ଲିନିକ୍ରେ ସରୋଜିନୀଙ୍କ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ଆଜି ସକାଳୁ ସରକାରୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଘରୋଇ କ୍ଲିନିକ୍ରେ ବିଭିନ୍ନ ପରୀକ୍ଷା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ କିଛି କ୍ଷଣ ପରେ ସରୋଜିନୀଙ୍କ ସହ ପେଟରେ ଥିବା ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ନେଇ ପ୍ରସୂତି ଓ ପେଟର ଶିଶୁ ମୃତ୍ୟୁ ଘଟିଥିବା ଅଭିଯୋଗ କରି ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାର ଖବର ପାଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଆଇଆଇସି ବିଶ୍ୱଜିତ ମନପୋଥ ତଥା ବ୍ୟାପକ ପୋଲିସ ବଳ ଡାକ୍ତରଖାନାକୁ ନିଜ ଘେରରେ ରଖିଛନ୍ତି। ଏନେଇ ଟିଟଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ନାୟକଙ୍କୁ ପଚାରିବାରୁ ଏଠାରେ ଜଣେ ମାତ୍ର ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଅଛନ୍ତି। ଅସ୍ତ୍ରୋପଚାର ବିଶେଷଜ୍ଞ ପଦ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଛି। ନାହିଁ ନାହିଁରେ ଡାକ୍ତରଖାନା ଚାଲିଥିବା ସେ ସ୍ୱୀକାର କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମହିଳାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି।
ମୁଇଁ ରାଜକୁମାର ବେହେରା ଆଜ୍ଞା।
ବାବୁ, ଆଜି ଗୋଟେ ତମ
ମୋର ଭାଞ୍ଜି ଆଜ୍ଞା ଏଟା।
କାଣା ହେଇଥିଲା, ଘଟଣା କାଣା?
ଅସୁବିଧା ଆଜ୍ଞା ବେଲେ ସେ ଡେଲିଭରି ଥିଲେ, ବଳରାମ ସାହୁ ଏକା ମାସକୁ ମାସ ଚେକ୍ କରୁଥିଲେ। ଆଉ ତାପରେ ଆଜି 2 ଦିନ ଟିକେ ଲେଟ୍ ହେଇଗଲା ତାରଟା ଡେଲିଭରିଟା। ତ ସକାଳେ ଆଡମିଟ୍ କରମୁ ବୋଲି କହିଲେ ଆଉ ଆଡମିଟ୍ କଲେ। ସେ କାଣା କଲେ ଆଜ୍ଞା, ଭିତରକେ ନେଇକିନା ସେ ଭିତରକେ ଯୋଉ ସାର୍ ମରିଗଲା। ସେଟା ଗୋଟେ କାଣା ହେଇଥିବା ତ ସେ ମରିଛେ ନା। ଡାକ୍ତର ଆଜ୍ଞା କିଛି କରିଥିବେ ବୋଲି ତ ମରିଛେ। ସେ ଘରୁ ଚାଲି ଚାଲି ଜଣେଇଲା ହେବା, ହସ୍ପିଟାଲରେ ମରବାର ଲାଗି ହେବା କି? ହଁ, ଏଇଟା ତାର ଛୁଆ ଆଜ୍ଞା, ଏଇଟା ତାର ଛୁଆ, ଦୁଇଟା ଛୁଆ, ଏଇଟା ଛୁଆ। ଗୋଟେ ନ୍ୟାୟ ମିଲୁ ଆଜ୍ଞା, ଗରିବ ଲୋକ ଅଛି, ଗୋଟେ ନ୍ୟାୟ ମିଲୁ। ଦୁଇଟା ଝିଅ ତାର, କିଛି ଗୋଟେ ନ୍ୟାୟ ମିଲୁ।
ଡକ୍ଟର ମାନେ
ଡାକ୍ତର ଯଦି ତାର ଭୁଲ ଅଛି, ତାର ସଜା ମିଲୁ ଆଉ ଛୁଆ ମାନଙ୍କୁ ନ୍ୟାୟ ଟିକେ ଦିଆଯାଉ।
ଜୀବନ ଖେଳବା ଅଧିକାର ଥିଲା।
ଆଉ ଆଜ୍ଞା, ଆମେ ଶୁଣବାରୁ କହୁଛୁ 2 ନମ୍ବର ହେଇଥିଲା ବୋଲଛୁ। ଏଇଟା 2 ନମ୍ବର ପରେ ଆମରଟା ଆଜ୍ଞା, ଆଗକୁ ହେଇଥିଲା ପରେ ଆମେ ଆଜି ଆମରଟା ଦେଖନୁ ବୋଲି ଶୁଣ ଆମେ ଜାଣୁଛୁ ଆଜ୍ଞା। ଆମେ ନାଇଁ ଦେଖିଥିଲେ ତ ନାଇଁ ଜାଣିଛୁ। ଯଦି ଟାଉନର ଲୋକ କେନ୍ତା କରୁଛନ୍ ବୋଲେ ଗାଁ ଗହଳି ଲୋକ କାଣା କରୁଥିବେ ଏମାନେ? ଏଇଟା ଗୋଟେ କିଛି କରାଯାଉ ଆଜି। ଆମରଟା ନାଇଁ, ସେ ବହୁତ ଲୋକ ସମାଧାନ, ବହୁତ ଲୋକ ସମସ୍ୟା ହେ। ଏଇଟା ଗୋଟେ କିଛି କରାଯାଉ ସମାଧାନ।
ଆଜ୍ଞା, ପାଣ୍ଡବ ବେହେରା, ଟିଟଲାଗଡ଼ ହାଟପଦାପଡ଼ା 14 ନମ୍ବର ୱାର୍ଡ। ଆଜି ସକାଳେ ଆସିଥିଲେ ଆଜ୍ଞା, କାଲି ବି ଆସିଥିଲେ। କାଲି ଡକ୍ଟର ଆଜ୍ଞା କହିଲେ ତମେ 8 ବଜେ ଆସ ବେଲେ 8 ବଜେ ମୋର ଝିଅ ପ୍ରିପେୟାର ହେଇକରି ଆସିଲା ବି, ଘରୁ ଚାଲିକରି ଗଲା ବି। ତାପରେ ଏତେ ଦୁର୍ଦଶା ପଡିছে ଆଜ୍ଞା। ମୋର ଝିଅକେ ମାରି ଦେଇଛନ୍ ଡାକ୍ତର ଆଜ୍ଞା, ମାରି ଦେଇଛନ୍ ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଯୋଡ଼େ ଝିଅ ଅଛନ୍ ତାର ଆଜ୍ଞା ସନ୍ତାନ। ଏଇଟା 3 ନମ୍ବର ଗର୍ଭବତୀ ଆଜ୍ଞା।
ଦୁଇଟା ନର୍ମାଲ ହେଇଛି।
ଦୁଇଟା ନର୍ମାଲ। 3 କିଲୋ 900 ଗ୍ରାମ ମୋର ଆଗର ଝିଅ ନାତୁଣୀ, ତାପରେ 2 କିଲୋ 700 ଗ୍ରାମ ମୋର ସେକେଣ୍ଡଟା। ଏଇଟା ତିନିଟା ନମ୍ବରରେ ମୋର ଝିଅ ବି ଗଲା, ମୋର ନାତି କି ନାତୁଣୀ ଯୋଉଟା ବି ଗର୍ଭବତୀ ବି ଗଲା ଆଜ୍ଞା। ବଳରାମ ସାହୁ।
କାଣା ବୋଲଛନ୍, କାଣା ହେଇଥିଲା ବୋଲଛନ୍?
କାଣା ହେଇଥିଲା ଆଜ୍ଞା, ସେଟା ସେ ଜାନବା ଆଜ୍ଞା, ମତେ ତ କିଛି ଜାଣିନାହିଁ ହେଲା। ବଳରାମ ସାହୁ ମୋର ଝିଅକେ ମାରିଦେଲା ଆଜ୍ଞା।
ଆପଣ କାଣା ଚାହୁଁଛନ୍ତି?
କାଣା କମେ ଆଜ୍ଞା, ମୁଇଁ କାଣା ଲାଗି ସେଟା ମଲା, ସେଟା ଆପଣ ଦୋଷୀ ସଜା ଯିବା ଆଜ୍ଞା।
ହଁ ସାର୍, ଆଜି ଗୋଟେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଯାହା ସୂଚନା ମିଳିଛି ଯେ ଅପରେସନ୍ ଟେବୁଲକେ ଯିବାର ଆଗରୁ ତାର ମୃତ୍ୟୁ ଘଟିଥିଲା। କେନ୍ ହିସାବରେ ମୃତ୍ୟୁ ଘଟିଥିଲା, କାଣା ଟିକେ?
ଆଉ ସେଇ ପେସେଣ୍ଟର ଡେଲିଭରି ହେବାର ଥିଲା, ତାକୁ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ଅପରେସନ୍ ଥିଏଟରକୁ ନିଆଯାଇଥିଲା, କିନ୍ତୁ ଅପରେସନ୍ ହେବା ଆଗରୁ, ନିଶା ଦେବା ଆଗରୁ ତାର ବିପି ବଢ଼ିଯାଇଥିଲା ଆଉ ତାର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ସେଇଥିପାଇଁ ସେ ତାର ପେସେଣ୍ଟଟା ଏକ୍ସପାୟାର କରିଛି।
ତ
ପୋଷ୍ଟମର୍ଟମ କଲେ ତାର ପ୍ରକୃତ କାରଣଟା ଜଣାପଡ଼ିବ।
ଆଉ ଗୋଟେ ଶୁଣିବାକୁ ମିଳିଛି, ଯେତେବେଳେ ପେସେଣ୍ଟଟା ମୃତ୍ୟୁ ହେଲା, ତାର ମାନେ 20 ମିନିଟ୍ ଧରିକି ତାର ହଜବେଣ୍ଡ ଏବଂ ଆଶାକର୍ମୀ ସାଙ୍ଗରେ ଥିଲେ, କଥାବାର୍ତ୍ତା ହେଉଥିଲେ।
ହଁ, ଯେତେବେଳେ ତାର ବିପିଟା କଣ୍ଟ୍ରୋଲ ହେଲାନି, ସେତେବେଳେ ତାର ହଜବେଣ୍ଡକୁ, ଆଶାକର୍ମୀକୁ ଆଉ ଜଣେ ତାର ରିଲେଟିଭକୁ ଡକାଇଥିଲା। ସେମାନେ ତାର ପାଖରେ ଥିଲେ। ଯେତେବେଳେ ଏକ୍ସପାୟାର କଲା, ତା ଆଗରୁ 10-15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ତା ପାଖରେ ଥିଲେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।